ମେଟ୍ରୋ ପ୍ରକଳ୍ପ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ଶ୍ରୀକ୍ଷେତ୍ରକୁ ଗଡ଼ିବ ମେଟ୍ରୋ। ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବା ନେଇ ଅନୁଧ୍ୟାନ ଚାଲିଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରିବର୍ତ୍ତନ ହୋଇପାରେ ମେଟ୍ରୋ ପ୍ରକଳ୍ପ ଡିପିଆର୍। ଏନେଇ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। କମିଟି ଅନୁଧ୍ୟାନ କରିବ ଯେଉଁ ଯେଉଁ ଜାଗାରେ ଚାଲିଛି ମେଟ୍ରୋ ରେଳ ପ୍ରକଳ୍ପର କେମିତି ଲୋକଙ୍କ କାମରେ ଅଧିକ ଆସିପାରିବ, ସେ କମିଟି ମଧ୍ୟ ଅନୁଧ୍ୟାନ କରିବ। କମିଟି ସବୁ ଦିଗକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେବ। ରାଜ୍ୟ ସରକାରଙ୍କୁ ସବିଶେଷ ରିପୋର୍ଟ ଦେବା ପରେ ଆଗକୁ ଏହାକୁ ନେଇ ବଡ଼ ନିଷ୍ପତ୍ତି ନିଆଯିବ। ସ୍ୱତନ୍ତ୍ର କମିଟିରେ ନଗର ଉନ୍ନୟନ ବିଭାଗର ସହିତ ପରିବହନ ବିଭାଗର ଅଧିକାରୀ ରହିଛନ୍ତି। ବାହାରୁ 4 ଜଣ ମେଟ୍ରୋ ଏକ୍ସପର୍ଟ କମିଟିରେ ଅଛନ୍ତି।
ସାର୍, କ'ଣ ନିଷ୍ପତ୍ତି ନିଆଯାଇଛି? ମେଟ୍ରୋ ନେଇ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିବେ।
ସେ ନିଷ୍ପତ୍ତି ନିଆହେଇଛି, ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାହେଇଛି। ସେମାନେ ଅନୁଧ୍ୟାନ କରିବେ ଏବଂ ଏଇଟା କେମିତି ଭାଇବୁଲ୍ ହେବ ଏବଂ ବିଭିନ୍ନ ଜାଗାରେ ଯେଉଁଠି ଚାଲିଛି ମେଟ୍ରୋ, ତାର ଉପରେ ବି ଅନୁଧ୍ୟାନ ହେବ। ଅନୁଧ୍ୟାନ ହେଇକି ଆକୁ ଭାଇବୁଲ୍ କରିବା ପାଇଁ ଯାହା ଯାହା ପଦକ୍ଷେପ ନିଆଯିବ, ତାପରେ ସେମାନେ
ସାର୍।